ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ।
एक्चुअली वो भैया सब इंग्लिश में ज्यादा बात करेंगे।
ଆଜି ଆମେ ପୁରା ଜିନିଷପତ୍ର ନେଇକି ଚାଲିଲୁ ଘରକୁ। ତ ଆଜି ଆମେ ସିଫ୍ଟ କରୁଛୁ ପୁରା ଫାଇନାଲି। ଅର୍ଣ୍ଣବ, ସେ ହାଇ।
ऐसे होटल भी मिले तो भी टेस्ट अच्छा मिले तो उसका भी।
ସେ ଲୁଚୁଛି। ଉବରରେ ଯାଉଛୁ ଏବେ, ଉବର ଏକ୍ସୟୁଭିରେ। ଆମର ଜିନିଷ ଆସିଥିଲା, ହାର୍ଡୱେର ଜିନିଷ।
कैसा प्याज में।
ବଢ଼ିଆ ଗୋଟେ ବଡ଼ ଏକ୍ସୟୁଭି ଆମକୁ ଉବରରେ ମିଳିଯାଇଛି। ତ ଆପଣମାନଙ୍କୁ ଯଦି କାହାକୁ ବି ସର୍ଭିସ୍ ଦରକାର, ତାହେଲେ ମୋତେ କହିବେ, ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବରଟା ଦେଇପାରିବି। ବାଙ୍ଗାଲୋରରେ କେଉଁଠି ବି ଆପଣଙ୍କୁ ସର୍ଭିସ୍ ଦରକାର, ସେ ଆସିକି ଆପଣଙ୍କ ନେଇପାରିବେ। କାରଣ ବହୁତ ବଡ଼ଟା ଅଛି, ତ ବହୁତ ଗୁଡ଼ା ବ୍ୟାଗ୍ ଜାଗା ହେଇଯାଉଛି। ସ୍ପେଶାଲି ଏୟାରପୋର୍ଟ ପାଇଁ ତ ଡେଫିନେଟଲି ୟୁଜଫୁଲ୍। ଆଉ କେଉଁଠି ବି ଏମିତି ବ୍ୟାଗ୍ ଫ୍ୟାଗ୍ ନେଇକି ଯିବା ପାଇଁ ତ ଭଲ। ସେମାନେ ଆସି ଘରେ ପହଞ୍ଚିଗଲୁଣି। ଆଉ ଟିକେ ଏମିତି ସେଟଅପ୍ ଚାଲିଛି ଏବେ। ଟିକେ କବୋର୍ଡ଼ର ସବୁ ଇଏ ଗୁଡ଼ା ବି ଲଗେଇବେ, ଯେଉଁ ମେନ୍ ଯେଉଁ ବେଡ଼ରୁମ୍ର କବୋର୍ଡ଼ ଗୁଡ଼ା, ବେଡ଼ରୁମ୍, ଗେଷ୍ଟ ରୁମ୍, ଚାଇଲ୍ଡ ରୁମ୍ର ଯେଉଁ କବୋର୍ଡ଼ର ଆରିଷ୍ଟୋ ଡୋର୍ ଗୁଡ଼ା, ସେଗୁଡ଼ା ସବୁ ଲଗେଇବେ। ଆଉ ମୁଁ କିଛିଟା ଜିନିଷ ଅର୍ଡ଼ର କରିଥିଲି। ଇଣ୍ଡକ୍ସନ୍ କୁକର୍ ଗୋଟେ ଆସିଯାଇଛି ପିଜନର। ଏଇଟା ମୋର ଥିଲା ସିଲିଣ୍ଡର, ମାନେ ଗ୍ୟାସ୍ ଷ୍ଟୋଭ୍ଟା ଅଲମୋଷ୍ଟ 6 ଇୟର୍ସରୁ ଏମିତି ଅଛି, ତ ସେଥିପାଇଁ ଏଇଟା ଖରାପ ହେଇ ଆସିଲାଣି, ୟାର କିଛିଟା ପାର୍ଟସ୍ ବି ନାହିଁ। ତ ମୁଁ ସେଥିପାଇଁ ଏବେ ଫିଲହାଲ ଇଣ୍ଡକ୍ସନ୍ ମଗେଇ ଦେଇଛି। ଆକ୍ଚୁଆଲି ମୁଁ ଆଗରୁ କେବେ ଇଣ୍ଡିଆରେ ୟୁଜ୍ କରିନି, କିନ୍ତୁ ଯେହେତୁ ୟୁଏସ୍ରେ ସବୁ ଇଲେକ୍ଟ୍ରିକ୍ ଚୁଲା ନା, ତ ସେଥିପାଇଁ ମୋତେ ଲାଗିଲା ଯେ ମୁଁ ୟୁଜ୍ କରିପାରିବି। ଆଉ ସେଠି ବି ପ୍ରାୟ ସବୁ ଫ୍ଲାଟ୍ ବଟନ୍ ବାଲା ଭେସଲ୍ସ ମୋ ପାଖରେ ଥିଲା, ତ ସେଥିପାଇଁ ଭାବିଲି ଏଇଟା ନେଇ ଆସିଲେ ଠିକ୍ ହେବ। ବହୁତ ଲାଇଟ୍ ୱେଟ୍ ଅଛି। ମୁଁ ବେଶୀ ବି ଏକ୍ସପେନ୍ସିଭ୍ର ଆଣିନି, ମାନେ କେଉଁଟା ଆଣିଲି, ମୁଁ ପିଜନ୍ର ଗୋଟେ ମଗେଇଥିଲି, ବୋଧେ 750 ୱାଟ୍ସର କି କ'ଣ। ତ ଦେଖିଲେ ହେବ କେମିତି ଅଛି, ଆପଣମାନେ ଦେଖାଉଛି। ହେଲେ ପିଜନ୍ର ଇଣ୍ଡକ୍ସନ୍ କୁକର୍ଟା ମଗେଇଛି, ଦେଖିବା ଆଗ ଅନ୍ କରି କେମିତି କାମ କରୁଛି। ଆଗ ମୁଁ ଉତରଉଛି କ୍ଷୀର, ଆଗ ଶୁଭ କୁହନ୍ତି କ୍ଷୀର ଉତରାଇବାଟା, ସେଥିପାଇଁ ଷ୍ଟାର୍ଟ ହେଲା। ବଟ୍ ଏଇଟା କ'ଣ ମୁଁ କିଛି ଜାଣିପାରୁନି କେମିତି କ'ଣ କରିବାର ଅଛି। ଏଇଟା ହିଟ୍ ମିଲ୍କ, ହଁ, ଏଇଟା ଗୋଟେ ସାଉଣ୍ଡ ଗୋଟେ ହେଉଛି। ଆଚ୍ଛା, ଏଇଟା ଦେଖିବା କ'ଣ ହେଉଛି, କେତେ ଦୂର ଯାଉଛି। ମୁଁ ତ ଏଇଟାର ୟୁସେଜ୍ ଜାଣିନି, ତ ମୁଁ ସେଥିପାଇଁ ଜାଣିପାରୁନି କେଉଁଟା କ'ଣ ବଟନ୍। ତ ୟୁସେଜ୍ କଲା ପରେ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି ଯେ ଏଇଟା କେମିତି ଭଲ ଅଛି କି ଖରାପ ଅଛି। ଟେମ୍ପରେଚରଟା ଚେଞ୍ଜ ହେଉଛି, ଦେଖିପାରୁଥିବେ। 80ଟା କ'ଣ ମୁଁ ଜାଣିପାରୁନି। 80ଟା ବୋଧେ ମୋତେ ଲାଗୁଛି ଟେମ୍ପରେଚର, ବଟ୍ 80 ସେଣ୍ଟିଗ୍ରେଡ଼ କି 80 ଫାରେନହାଇଟ୍ ସେଇଟା ଜାଣିବାର ଅଛି। ଆଉ ତ ସବୁ ଠିକ୍ଠାକ୍ ଲାଗୁଛି ମୋତେ। ଏଠି ଅମିତାଭ ତାଙ୍କ କାମ କରୁଛନ୍ତି, ଅର୍ଣ୍ଣବ ଗୋଟେ କ'ଣ କରୁଛି। ସେଠି ଆମର ଫିକ୍ସ ହେଉଛି ରଡ୍, କ୍ଲଥ୍ ହ୍ୟାଙ୍ଗର। ମୋର ବଏଲ୍ ହେଇଗଲା, ଦେଖନ୍ତୁ, ଖାଲି ଉତରିବାର ଅଛି। ଓ ପୁରା ଟାଇମିଂ ଫିକ୍ସ ଅଛି, ସେତିକି ଟାଇମ୍ ଯାଇ ହିଁ ବନ୍ଦ ହେଇଯିବ ବୋଧେ ଅଟୋମେଟିକ୍। ଏଇ ଭୈୟା ଆମର ଆସିକିନା ଲଗେଇ ଦେଇଛନ୍ତି ଏଠି କପଡ଼ା କ୍ଲଥ୍ ହ୍ୟାଙ୍ଗର। ଯଦି ଆପଣଙ୍କୁ କାହାକୁ ଦରକାର, ତାହେଲେ ମୋତେ କମେଣ୍ଟ କରି କହିବେ, ତାଙ୍କୁ ନମ୍ବରଟା ଦେଇପାରିବି। ଏଇଟା ଲଗେଇ ଦେଇଛନ୍ତି। ହଁ, ଆସିକି ଲଗେଇଦେଲେ, ବେଶୀ କିଛି ହାସଲ ନାହିଁ। ଏତିକି ଲଗେଇବାକୁ ନେଲେ ସିଏ ସେ ଜିନିଷ ସହିତ ପଡ଼ିଲା 2500, 2500 ଟଙ୍କା। ଏଇଟା ମୁଁ ଉତରେଇ ଦେଲି ଫାର୍ଷ୍ଟ, ଆମେ ବାକି କୁକିଂ କରିପାରିବା। ମୋର ଏଲିକା କୁକଟପ୍ ମଗେଇଥିଲି, ଏଇଟା ଅଟୋମେଟିକଟା, ଅଟୋ ଇଗ୍ନିସନଟା, ଅଟୋମେଟିକ୍ ମାନେ ଅଟୋ ଇଗ୍ନିସନ କୁକଟପ୍ଟା। କାଲି ସେ ଆସିବେ ଇନଷ୍ଟଲ୍ କରିବା ପାଇଁ, ତ ଦେଖେଇବି ଆପଣଙ୍କୁ। ତାର ବ୍ୟାଟେରୀ ଦେଇଛି, ବ୍ୟାଟେରୀରେ ସେଟା ଚାଲିବ। ହବ୍ କରି ଯେଉଁ କ'ଣ ସେଇଟା କରନ୍ତି, ଗ୍ୟାସ୍ ଷ୍ଟୋଭ୍ର ହବ୍ଟା ଯେଉଁ ଲଗାନ୍ତି, ସେଇଟା ପ୍ଲାନ୍ ଥିଲା, ବଟ୍ ସ୍ଲାବ୍ଟା ଯେହେତୁ ଲାଗିଯାଇଛି ସେଥିପାଇଁ ସେଇଟା ହେଇପାରିବନି। ସେଇଟା କଟିଂ ଦରକାର, କେହି ବି କଟିଂ କରିବେନି। ସେଇଟା ଯେତେବେଳେ ସେମାନେ କିଚେନ୍ଟା ରେଡ଼ି କରନ୍ତି ସେତେବେଳେ ହିଁ କରିବାର ଥିଲା, ବଟ୍ ଯେହେତୁ ସେଇଟା ହେଲାନି, ତ ଏବେ ସେଥିପାଇଁ ମୁଁ ଭାବିଲି ମଗେଇଦେବା ଯେଉଁଟାକି ଅଟୋ, ଆଟଲିଷ୍ଟ ଗୋଟେ ଅଟୋମେଟିକ୍ ହେବ, କାରଣ ମ୍ୟାନୁଆଲରେ ତ ଅଲରେଡ଼ି କରିଛି। ତ କିନ୍ତୁ ଏଠି କ'ଣ ଥିଲା, ୟୁଏସ୍ରେ କ'ଣ ଥିଲା? ୟୁଏସ୍ରେ ବି ତ ଅଟୋମେଟିକ୍ ଥିଲା। ୟୁଏସ୍ରେ ତ ଏନିୱେଜ୍ ଇଲେକ୍ଟ୍ରିକ୍ ଥିଲା, ତ କିଛି ଅସୁବିଧା ନାହିଁ। ଆଉ ଅଟୋମେଟିକ୍ଟା ମୁଁ ମୋର ବାଙ୍ଗାଲୋର ଥିଲାବେଳେ ତାଙ୍କର ଥିଲା ଅଲରେଡ଼ି ହବ୍ଟା, ତ ସେଥିରେ ଅଟୋମେଟିକ୍ କରିଥିଲି। କିନ୍ତୁ ମୋର ହାଇଦ୍ରାବାଦରେ ଯେତେବେଳେ ଥିଲା ସେତେବେଳେ ମ୍ୟାନୁଆଲଟା ଥିଲା, ତ ମ୍ୟାନୁଆଲ କରିଛି, ସେଥିପାଇଁ ହେଲେ ଅଟୋମେଟିକ୍ଟା ଟିକେ ସୁବିଧା ହେବ, ସେଥିପାଇଁ ସେଇଟା ମଗେଇ ଦେଇଛି। ସେମିତି ଦେଖିବାକୁ ଗଲେ ରିଭ୍ୟୁ ତ ସମସ୍ତଙ୍କର ମିକ୍ସଡ ଅଛି, କି ଭଲ ଖରାପ ସବୁଥିରେ ସବୁ ମିକ୍ସ ଅଛି। ମୁଁ ଭାବିଲି ଯେ ଇଣ୍ଡିଆନ୍ ବର୍ଣ୍ଣରଟା ହେଲେ definitely much better than Italian burner, କାରଣ ଇଟାଲିଆନ୍ ବର୍ଣ୍ଣରରେ କ'ଣ ହେଉଛି ନା, ମାନେ ଖରାପ ହେବାର ଚାନ୍ସେସ୍ ବହୁତ ଜଲ୍ଦି ଅଛି, ମାନେ ସର୍ଭିସିଂ ବହୁତ ଫ୍ରିକ୍ୱେଣ୍ଟଲି ଦରକାର। ସେଥିପାଇଁ କହିଲି ଏନିୱେଜ୍ ଯଦି ମୁଁ ଉପରେ ରଖିବାର ଅଛି ତାହେଲେ ଇଣ୍ଡିଆନ୍ ବର୍ଣ୍ଣର ହିଁ ମୋ ପାଇଁ ବେଷ୍ଟ। ତ ଏଲିକାଟା ମଗେଇଛି। ଏଲିକାଟା ହେଉଛି ୱିଲପୁଲର ସିଷ୍ଟର କମ୍ପାନୀ, ମାନେ ୱିଲପୁଲର 50% ସେୟାର ଏବେ, ମାନେ ସିଏ ଏଲିକାକୁ କିଣିଛି 50% ସେୟାର। ଫ୍ରେଣ୍ଡସ୍, ଏଠି ଆମର ଦେଖନ୍ତୁ ଚା ବସିଛି।
ଇଣ୍ଡକ୍ସନ୍ କୁକରଟା ବଢ଼ିଆ କାମ ଦେଉଛି। ଗ୍ୟାସ୍ ଷ୍ଟୋଭ୍ ତ ସେମାନେ କାଲି ଲଗେଇବେ। ଗୋଟେ ମ୍ୟାଟ୍ରେସ୍ ଏବେ ଆସିବ, ସେଇଟା ମାନେ ଆହୁରି ଘଣ୍ଟାଟେ ଲାଗିବ। 7ଟା ଅଲରେଡ଼ି ବାଜିଲାଣି। ତ ଆମେ କହିଲୁ ଗୋଟେ ମ୍ୟାଟ୍ରେସ୍ ଆଣିକି ଆଟଲିଷ୍ଟ ଦେଇଦିଅ, ଆମେ ଶୋଇବୁ। ଆମେ 3ଟା ଅର୍ଡ଼ର କରିଥିଲୁ, କିନ୍ତୁ 2ଟା ସେମାନେ କହୁଛନ୍ତି ଶ୍ରୀଲଙ୍କାରେ କ'ଣ ସେମାନେ ଇଏ କରୁଛନ୍ତି। ଡାମରୋରୁ ଅର୍ଡ଼ର ଦେଇଥିଲୁ। ଯେହେତୁ ଭାଇଙ୍କର ଥିଲା ତ ସେଠି ବହୁତ କମ୍ଫର୍ଟେବଲ୍ ଥିଲା ଶୋଇବା ପାଇଁ, ତ ଆମେ ସେଇଟା ହିଁ ଅର୍ଡ଼ର କରିଥିଲୁ। ତ ସେ କହିଲେ ଗୋଟେ ୱିକ୍ ଲାଗିବ, ମାନେ 2ଟା ଆସିବା ପାଇଁ ଗୋଟେ ୱିକ୍ ଲାଗିବ, ଆଉ ଗୋଟେ କୁଇନ୍ ବେଡ଼୍ର ସେମାନେ ଆଜି ଦେଇଦେବେ, ତ କିନ୍ତୁ ଘଣ୍ଟାଟେ ଲାଗିବ ଆହୁରି। ତ ସେମାନେ ଆସିଲେ ଆମେ ସେଇଟା ପକେଇବୁ। ଆଉ ବେଡ଼ସିଟ୍ ଆମର ଥିଲା କିଛିଟା, ଭାଇଙ୍କ ଘରୁ ନେଇକି ଆସିଥିଲୁ। ତ ଆଉ ଏଇଠି ପିଲୋ ଆସିଯାଇଛି ଆମର 2ଟା ଖଣ୍ଡେ ପିଲୋ ଆଉ ବେଡ୍ ଯୋଉ ଇଏ ପିଲୋ କଭର। ଆଜି ପ୍ରାୟ ସବୁ ଅର୍ଡ଼ର ଦେଇଛୁ, ମାନେ କାରଣ ଯେହେତୁ କେହି ନଥିଲେ ସେଥିପାଇଁ ଆମେ ଅର୍ଡ଼ର ବି ଦେଇନଥିଲୁ, କାରଣ କିଏ ପୁଣି ଡେଲିଭରି ଯଦି କରିବେ କୋଉଠି ରଖାହବ, ତ ସେଥିପାଇଁ ଆମେ ଏଠି ଅର୍ଡ଼ର ଦେଇନଥିଲୁ। ତ ଭାଇଙ୍କ ଘରେ ବି ସେଠି ଯେହେତୁ ଏତେ ଗୁଡ଼ା ବ୍ୟାଗ୍ ଆଣିବାର ଥିଲା, ସେଥିପାଇଁ ସେଠି ବି ଆଉ କିଛି ଅର୍ଡ଼ର ଦେଲୁନି। ଆମେ କହିଲୁ ଡାଇରେକ୍ଟଲି ଏଠିକି ଆସିଲେ ଅର୍ଡ଼ର ଦେବା। ତ କିନ୍ତୁ ସବୁ ଯାକ ଜିନିଷ ଆସିବା ପାଇଁ ଏମିତି ଧୀରେ ଧୀରେ ଆସୁଛି। ଆଜି ଯାହା ଇଣ୍ଡକ୍ସନଟା ଆସିଗଲା ତ ଇଏ ହେଇଗଲା। ଆଉ ଏଲିକାଟା ମୁଁ ଗ୍ୟାସ୍ ଷ୍ଟୋଭ୍ଟା ମଗେଇଲି, ମୁଁ ତାଙ୍କୁ ଫୋନ୍ରେ ଖାଲି କହିଲି, ଦେଖେଇଲି, ମାନେ ଫଟୋ ଫଟୋ ଆମାଜନରେ ଦେଖିଲି। ତାପରେ ତାଙ୍କୁ ଫୋନ୍ କରିକିନା କହିଲି ଏଠି ଗୋଟେ ପାଖରେ ଗୋଟେ ଦୋକାନଟେ ଅଛି ଏଲିକାର। ମୁଁ କହିଲି ଦେଖିବା, ଆମାଜନ ଆକ୍ଚୁଆଲି ଦେଖୁଥିଲା 3 ଦିନ ପରେ ଡେଲିଭର କରିବ, ବଟ୍ ମୁଁ ତାପରେ ଇଏ ଅମିତାଭ ମୋତେ କହିଲେ ଯେ ଦେଖ ଦୋକାନରେ ପଚାର। ତାଙ୍କୁ କହିଲାଠୁ ସେମାନେ ଆସିକି ଦେଇଦେଲେ ଆଉ ପଇସା ବି ତାଙ୍କର ପେଟିଏମ୍ରେ ନେଇଗଲେ। ବହୁତ ଜଲ୍ଦି ସବୁ କାମ ହେଇଗଲା। ଏମିତି କରିକିନା ବି ଲୋକମାନେ କରୁଛନ୍ତି, ତ ଯେଉଁଟାକି ବହୁତ ଭଲ। ଆଉ ଆମାଜନ ଫ୍ଲିପକାର୍ଟ ଉପରେ ବି ଏତେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବନି ଯଦି। ଆଉ ସେମାନେ ପ୍ରାଇସ୍ ବି ମ୍ୟାଚ୍ କରୁଛନ୍ତି। ସେମାନେ ମୋତେ କହିଲେ ଆଗ 1300 ଏଇଟା ଦେବେ ଏଲିକାଟା, କିନ୍ତୁ ସେମାନେ ମୁଁ ତାପରେ ଦେଖେଇଲି ଆମାଜନରେ 12,490 ଥିଲା। ତ ମୁଁ ତାଙ୍କୁ କହିଲି 12,490 ଆମାଜନ ଦେଉଛି, ସେ କହିଲେ ଆମେ ବି ସେତିକିରେ ଦେଇଦେବୁ। କହିଲି ବଢ଼ିଆ, ତାହେଲେ ଦେଇଦିଅ। ସେମାନେ ଦେଇଦେଇ ପଳେଇଲୁ। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏବେ ବଢ଼ିଆ ହେଇଗଲାଣି ସର୍ଭିସ୍ ସବୁ। ଫ୍ରିଜ୍ଟା ଆମର ଆସିଥିଲା ଏଠୁ ରିଲାଏନ୍ସରୁ ମଗେଇଥିଲୁ। LG actually ଆମେ ଫାଇନାଲ୍ କରିଥିଲୁ, ବଟ୍ LG ମାନେ ସେଇଟା ଷ୍ଟକ୍ରେ ନାହିଁ, ତ ସେମାନେ ଏଇଟା ଦେଲେ ସାମସଙ୍ଗଟା। ଏଇଟା ବି ଦରକାର, ତ ସେଥିପାଇଁ ଆମେ କହିଲୁ ହଉ ଠିକ୍ ଅଛି, ସାମସଙ୍ଗ ଦେଇଦିଅ, ପୁଣି ଗୋଟେ ବି କିଏ ୱେଟ୍ କରିବ। ଏଇଟା ଅଛି 236 ଲିଟରର, ନା ନା, ଏଇଟା ଅଛି 465 litre, 440 litre storage volume ହେଲେ 440 ନହେଲେ 465। ଏଗୁଡ଼ା ସବୁ ଆମର ମ୍ୟାଗ୍ନେଟ୍ ସେଠୁ ଆଣିଥିଲୁ ସାନ୍ ଫ୍ରାନ୍ସିସ୍କୋ, ଲସ୍ ଆଞ୍ଜେଲିସ୍ ଯେଉଁ ଯାଇଥିଲୁ ତାର। ଗ୍ରସରୀ ଅଳ୍ପ କିଛିଟା ମୁଁ ମଗେଇଛି ଏଥିରୁ ବ୍ଲିଙ୍କିଟ୍। ବଢ଼ିଆ ଆପ୍ ଅଛି, ଗୋଟେ ହେଲା ବ୍ଲିଙ୍କିଟ୍ ଆଉ ଗୋଟେ ହେଲା ଡୁଞ୍ଜୋ। ଦୁଇ ଜଣଙ୍କର 10 ମିନିଟ୍ରେ ସେମାନେ ଡେଲିଭର କରୁଛନ୍ତି। ମୋତେ ସବୁଠୁ ବେଷ୍ଟ ଲାଗିଲା ବ୍ଲିଙ୍କିଟ୍, କାରଣ ସେମାନେ ପୁରା 10 ମିନିଟ୍ସରେ ଡେଲିଭର କରୁଛନ୍ତି, ତାଙ୍କର ଭଲ ସର୍ଭିସ୍ ଅଛି। ଇଭେନ୍ ଡୁଞ୍ଜୋ ବି ଭଲ ସର୍ଭିସ୍। ଦୁଇ ଜଣ ଯାକ ମୋର ଦୁଇଟା ଗାଜର ଗୋଟେ କ'ଣ ମଗେଇଥିଲି, କୋବି ଦୁଇଟା ଯାକ ଟିକେ ମାନେ କ୍ୱାଲିଟି ଏତେ ଭଲ ନାହିଁ। ମୁଁ ତାଙ୍କୁ କହିଲି, ସେମାନେ ସାଙ୍ଗେ ସାଙ୍ଗେ ରିଫଣ୍ଡ ବି କରିଦେଲେ। ତ ଦେଖିବାକୁ ଗଲେ ସର୍ଭିସ୍ ହିସାବରେ ବହୁତ ବଢ଼ିଆ ଅଛି। ଆପଣଙ୍କୁ ଯଦି ଇମିଡ଼ିଏଟଲି କିଛି ଦରକାର ତାହେଲେ ଆପଣ ଏଇ ଦୁଇଟା ଆପ୍ ୟୁଜ୍ କରିପାରିବେ। ଆଉ ବିଗ୍ ବାସ୍କେଟ୍ ତ ଏନିୱେ ସେଇଟା ବି ଗୋଟେ ଅଛି, ଯାହା ବି ଦରକାର। ଆଉ କ'ଣ ରହିଲା ଆମର ଆମାଜନ୍, ଫ୍ଲିପକାର୍ଟ ବି ଅଛି। ତ ଘରେ ବସିକି ପ୍ରାୟ ସବୁ ହେଉଛି। ଯେପର୍ଯ୍ୟନ୍ତ ଗାଡ଼ି ନାହିଁ ସବୁ ଆମକୁ ଘରୁ ହିଁ ଅର୍ଡ଼ର କରିବାକୁ ପଡ଼ିବ, ଅନଲାଇନ୍ ହିଁ କରିବାକୁ ପଡ଼ିବ। ଆଉ ଗୋଟେ ପରିବା ଦୋକାନଟେ ବି ଏଠି ତଳେ ଅଛି। ସବୁ ଏଠିକାର ମାନେ ଆମର ଆପାର୍ଟମେଣ୍ଟର ଗ୍ରୁପ୍ ସବୁ ଝିଅମାନେ ଅଛନ୍ତି, ସେମାନେ ଗୋଟେ ଗ୍ରୁପ୍ କରିଛନ୍ତି। ତ ଗୋଟେ ପରିବା ବାଲା ଅଛି ଯେଉଁଠିକି ତାଙ୍କୁ ସକାଳୁ ଫ୍ରେଶ୍, ସେ ପୁରା ଫଟୋ ବଢ଼ିଆ ପଠେଇ ଦେଉଛନ୍ତି ହ୍ୱାଟ୍ସଆପ୍ରେ। ତ ତାଙ୍କୁ ଯାହା ବି ଦରକାର ଆପଣ ତାଙ୍କୁ ହ୍ୱାଟ୍ସଆପ୍ରେ ପଠେଇଦେବେ, ସେମାନେ ଆଣିକି ଡେଲିଭର କରିଦେଉଛନ୍ତି। ତ ସେଇଟା ମୁଁ ଦେଖିଲି। ପରିବା ଯଦି ଆମେ ଓଭିୟସଲି ଏଥିରେ ଆପ୍ରେ ତ ଦେଖିପାରିବାନି ଆକ୍ଚୁଆଲ୍ ପରିବାଟା, ବଟ୍ ସେଇ ତାଙ୍କଠୁ ଆମେ ଯଦି ମଗେଇବା ଦେନ୍ ସେମାନେ ଆକ୍ଚୁଆଲ୍ ଜିନିଷଟା ଆଣିକି ଦେଉଛନ୍ତି, ଯେଉଁଟାକି which is again good. ଏଇ ଯେଉଁ ଏଇଟା ମଗେଇଲି ବ୍ଲିଙ୍କିଟ୍ରୁ, ଏଇଟା ବୋଧେ ବ୍ଲିଙ୍କିଟ୍ କି ଡୁଞ୍ଜୋ କେଉଁଥିରୁ ଗୋଟେ ମଗେଇଲି। ଏ କୋବି ଗୁଡ଼ା ଟିକେ ଟିକେ ଖରାପ ଅଛି, ଏ ଯେଉଁ ଇଏଟା କେମିତି ଅସନା ମାନେ ଇଏ ହେଇଯାଇଛି। ତ ସେଥିପାଇଁ ମୁଁ ତାଙ୍କୁ କହିଲି ଏଇ କୋବିଟା ବି ମୋତେ ଲାଗୁଛି ଟିକେ ଭଲ ନାହିଁ। ତ ମୁଁ ତାଙ୍କୁ କହିଲି, ସେ ସାଙ୍ଗେ ସାଙ୍ଗେ ଏଇଟାକୁ ରିଫଣ୍ଡ କରିଦେଲେ ସବୁ ଯାକ। ଆମର କପ୍ଟା ବି ଆସିନି, କପ୍ ବି ମୁଁ ଆଜି ଅର୍ଡ଼ର କଲି, ସିଏ ଆସିବ ଯାଇ ସଣ୍ଡେ। ତ ମୁଁ ଦେଖନ୍ତୁ କେଉଁଥିରେ ଚା ପିଉଛି। ତାଟିଆଟା ଯାଉ ମୁଁ ଆଣିନି, ନେଇ ଆସିଥିଲି ୟୁଏସ୍ରୁ, କିଛିଟା ୟୁଟେନ୍ସିଲ୍ ନେଇ ଆସିଥିଲି ବୋଲି ଖାଲି। ଆଉ ଏଇଟା ଅମିତାଭଙ୍କୁ ତାଙ୍କର ଡାଇରେକ୍ଟର ଦେଇଥିଲେ ଏଠି, ମାନେ ଟି ମୋବାଇଲ ଯେ କ୍ଲାଇଣ୍ଟ ତାଙ୍କର ଥିଲେ, ସିଏ ତାଙ୍କର ସେଠିକାର ଯିଏ ଡାଇରେକ୍ଟର ସିଏ ତାଙ୍କୁ ଏ କପ୍ଟା ଦେଇଥିଲେ। ଏଥିରେ ଲେଖା ହେଇଛି ୱାଶିଂଟନ୍ ଲେଖା ହେଇଛି, ଆଉ କ'ଣ ଗୋଟେ ଷ୍ଟାର ବକ୍ସ, ମାନେ ଷ୍ଟାର ବକ୍ସର କପ୍ଟା ବଢ଼ିଆ ହେଇଛି। ତ ଏଇଥିରେ ସିଏ ଆଜି ଚା ପିଇବେ, ମୁଁ ଏଇଥିରେ ପିଇଦେବି। ଆମର ବକେଟ୍, ନୂଆ ବକେଟ୍, ଫାର୍ଷ୍ଟ ବକେଟ୍ ନୟାସା ବ୍ରାଣ୍ଡର ବଢ଼ିଆ ହେଇଛି ଏଇଟା, 25 ଲିଟର ଏଇଟା ବଢ଼ିଆ ହେଇଛି। ଥିଲା ଆଲେକ୍ସା ୟୁଏସ୍ରୁ ନେଇ ଆସିଥିଲୁ, ତ ଏଇଟା ମୁଁ ଲଗେଇ ଦେଇଛି। ଏବେ ଦେଖିବା ଏଇଟା କେମିତି ଗୋଟେ କନଫିଗର କରିବାକୁ ପଡ଼ିବ। ଆଲେକ୍ସା ସହିତ କଥା ହେବା ଆଜି। ଆଲେକ୍ସା ସେଟଅପ୍ କରିକି ଆମେ ଏଇଠି ରଖିଦେଇଛୁ। ଆଲେକ୍ସା ବଢ଼ିଆ ବାଜୁଛି। ଆଜିର ଭିଡ଼ିଓଟା ମୁଁ ଏତିକିରେ ଏଣ୍ଡ କରୁଛି। କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.